ହ୍ୟାଲୋ ଫ୍ରେଣ୍ଡ, ଆଜି ଭିଡ଼ିଓରେ ମୁଁ ଆପଣଙ୍କ ସହିତ କଥା ହେବି ଆପଣଙ୍କ ହ୍ୱାଟ୍ସଆପ୍ର ଗୋଟେ ନୂଆ ଅପଡ଼େଟ୍କୁ ନେଇକି, ଯେଉଁଠି ଫ୍ରେଣ୍ଡ ଆପଣଙ୍କୁ ଷ୍ଟେଟସ୍ ଏବାଉଟ୍ ଷ୍ଟେଟସ୍ ଥାଏ, ସେଠି ଆପଣଙ୍କୁ ଗୋଟେ ନୂଆ ଫିଚର୍ ଦେଖିବାକୁ ମିଳିବ। ସେଥିରେ କ'ଣ ଅଛି? ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ହ୍ୱାଟ୍ସଆପ୍ ଓପନ୍ କଲା ପରେ ଯଦି ଆପଣ କାହାର ପ୍ରୋଫାଇଲ୍ ଓପନ୍ କରିବେ, ପ୍ରୋଫାଇଲ୍କୁ ଆସିବେ, ତ ଏଠି ଫ୍ରେଣ୍ଡ ଆପଣଙ୍କ ଏବାଉଟ୍ ଦେଖିବାକୁ ମିଳିଥାଏ। ଯେମିତିକି ଆପଣ ଏଠି ଏବାଉଟ୍ ଦେଖିପାରୁଛନ୍ତି। କିନ୍ତୁ ଫ୍ରେଣ୍ଡ, ଏବେ ଆପଣଙ୍କୁ ଏମିତି କାହାର ପ୍ରୋଫାଇଲ୍ ଓପନ୍ କରିକି ଏବାଉଟ୍ ଦେଖିବାର ଦରକାର ନାହିଁ। ଏବେ ହ୍ୱାଟ୍ସଆପ୍ରେ ଗୋଟେ ନୂଆ ଫିଚର୍ ଆସିସାରିଛି, ଯେମିତିକି ମୁଁ ଆପଣଙ୍କୁ ଦେଖାଉଛି। ଏବେ ଯଦି ଆପଣ କାହାର ଚାଟ୍ ଓପନ୍ କରିବେ, ତ ଏଠି ହିଁ ଆପଣଙ୍କୁ ଏବାଉଟ୍ ଦେଖିବାକୁ ମିଳିବ, ସେ ଯାହା ବି ନିଜର ଷ୍ଟେଟସ୍ ଏବାଉଟ୍ରେ ସେୟାର କରିଥିବେ। ତ କେମିତି ଆପଣ ଏ ଫିଚର୍କୁ ଏନେବଲ୍ କରିବେ, ୟୁଜ୍ କରିବେ, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଫ୍ରେଣ୍ଡ, ଏଥିପାଇଁ ହ୍ୱାଟ୍ସଆପ୍ ଓପନ୍ କରିବେ, ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ସେଟିଂସରେ କ୍ଲିକ୍ କରିବେ। ତାପରେ ଯେମିତି ଏଠି ମୁଁ ସେଟ୍ କରିଛି ସ୍ଲୋ ଟୁ ରେସ୍ପଣ୍ଡ, ଏଠି କ'ଣ କରିବେ? ପ୍ରୋଫାଇଲ୍ ଓପନ୍ କରିବେ, ଏବାଉଟ୍ରେ କ୍ଲିକ୍ କରିବେ। ତାପରେ ଏଠି ଆପଣ ନିଜ ହିସାବରେ କଷ୍ଟମାଇଜ୍ କରିପାରିବେ। ଯେମିତିକି ଏଠି ମୁଁ ସିଲେକ୍ଟ କରିନେଉଛି ହ୍ୟାଙ୍ଗିଂ ୱିଥ୍ ଫ୍ରେଣ୍ଡସ୍। ଠିକ୍ ଅଛି। ଏବେ ନୂଆ ଫିଚର୍ କ'ଣ ଆସିଛି ଏଠି? ଆପଣ କେତେ ଦିନ କେତେ ସମୟ ପାଇଁ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ସିଲେକ୍ଟ କରିପାରିବେ। ଯେମିତି ମୁଁ ୱାନ୍ ଡେ ସିଲେକ୍ଟ କରୁଛି, ସେଟ୍ରେ କ୍ଲିକ୍ କରିବେ। ମାଇ କଣ୍ଟାକ୍ଟରେ ଏଠି ଆପଣ କ୍ଲିକ୍ କରିକି ପ୍ରାଇଭେସି ମେଣ୍ଟେନ୍ କରିପାରିବେ, କାହାକୁ ଦେଖିବା ପାଇଁ ଚାହୁଁଛନ୍ତି, କାହାକୁ ଦେଖିବା ପାଇଁ ଚାହୁଁନାହାନ୍ତି। ଠିକ୍ ଅଛି। ଯେମିତି ମୁଁ ମାଇ କଣ୍ଟାକ୍ଟ ରଖିଛି, ଡନ୍ରେ କ୍ଲିକ୍ କରିବେ। ତାପରେ ଏଠି ଟିକ୍ ଅପସନ୍ କ୍ଲିକ୍ କରିବେ, ସେଟ୍ ସାରିଛି ଏବାଉଟ୍ରେ, ତାପରେ ଏଠୁ ବେକ୍ କରିନେବେ। ଠିକ୍ ଅଛି ଫ୍ରେଣ୍ଡ, ଏବେ ମୁଁ ଆପଣଙ୍କୁ ଦେଖାଉଛି, ଏବେ ଯିଏ ବି ଆପଣଙ୍କର ଚାଟ୍ ଓପନ୍ କରିବେ, ଠିକ୍ ଅଛି, ଏବେ ଯିଏ ବି ଆପଣଙ୍କର ଚାଟ୍ ଓପନ୍ କରିବେ, ତ ଏଠି ଆପଣ ଦେଖିବେ ଚାଟ୍ରେ ଏଇ ଆପଣଙ୍କ ଯାହା ବି ଆପଣ ଷ୍ଟେଟସ୍ ଆବାଉଟ୍ରେ ସେୟାର କରିଛନ୍ତି, ଏଠି ଦେଖିବାକୁ ମିଳୁଛି। ତାପରେ ସେ ଏଠି କ୍ଲିକ୍ କରିକି ରିପ୍ଲାଏ ମଧ୍ୟ କରିପାରିବେ। ଏଠୁ ଆପଣ ଚାଟ୍ କଣ୍ଟିନ୍ୟୁ କରିପାରିବେ। ଏବେ ଆପଣ କାହାର ପ୍ରୋଫାଇଲକୁ ଯାଇକି ତା'ର ଆବାଉଟ୍ ଦେଖିବାର ଦରକାର ନାହିଁ। ଡାଇରେକ୍ଟ ଆପଣ ନିଜର ଆବାଉଟ୍ରେ ଯାହା ବି ସେୟାର କରିବେ, ସାମ୍ନାବାଲାକୁ ଦେଖାଯିବ ଚାଟ୍ ସ୍କ୍ରିନ୍ରେ, ଯେମିତିକି ଆପଣ ଏଠି ଦେଖିପାରୁଛନ୍ତି। ଠିକ୍ ଅଛି, ଆପଣ ଯାହା ବି ସେୟାର କରିବେ, ଚାଟ୍ ସ୍କ୍ରିନ୍ରେ ଏଠି ଦେଖିବାକୁ ମିଳିବ। ଏଠି ଆପଣ ଦେଖୁଛନ୍ତି, ଏଇ ହ୍ୱାଟ୍ସଆପ୍ରେ ମୁଁ ସେୟାର କରିଛି ହ୍ୟାଙ୍ଗିଂ ୱିଥ୍ ଫ୍ରେଣ୍ଡସ୍, ଏଇ ହ୍ୱାଟ୍ସଆପ୍ରେ ଦେଖିବାକୁ ମିଳୁଛି। ଏଇ ହ୍ୱାଟ୍ସଆପ୍ରେ ଯାହା ବି ମୁଁ ସେୟାର କରିଛି, ଏଇ ହ୍ୱାଟ୍ସଆପ୍ରେ ଦେଖିପାରିବେ ଟ୍ରାଭେଲିଂ। ତ ଇଏ ହେଉଛି ହ୍ୱାଟ୍ସଆପ୍ର ଗୋଟେ ନୂଆ ଫିଚର୍। ଯଦି ଆପଣଙ୍କୁ ହ୍ୱାଟ୍ସଆପ୍ରେ ଏଇ ଅପସନ୍ ମିଳୁନି, ତାହେଲେ କ'ଣ କରିବେ? ହ୍ୱାଟ୍ସଆପ୍କୁ ଥରେ ଅପଡ଼େଟ୍ କରିନିଅନ୍ତୁ ପ୍ଲେ ଷ୍ଟୋର୍, ଆପଣଙ୍କୁ ଏଇ ଫିଚର୍ ମିଳିଯିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।